ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣମାନଙ୍କୁ ଜି ଷ୍ଟଡିକୁ ସ୍ୱାଗତ କରୁଛେ ଆଉ ପ୍ରେଜେଣ୍ଟ କରୁଛେ ଡେ 7 ଭାଜ୍ୟ ଭାଜକ ଭାଗଫଳ ଭାଗଶେଷ। ତ ଚାଲ କ୍ଲାସ୍ ଷ୍ଟାର୍ଟ କର୍ମା। ସୋ କିଛି ପିଲାମାନେ କହୁଥିବେ କି ହରଣ କିଏ ନାଇଁ ଜାଣେ କି ଭାଜ୍ୟ ଭାଜକ ଭାଗଫଳର ଆମକେ କ୍ଲାସ୍ କରୁଛ, ବଟ୍ ଭାଇ କ୍ଲାସ୍ ଯଦି କର୍ମା କେନ୍ ଟାଇପ୍ର କୋଶ୍ଚିନ୍ ଆଇସି ଦେଖିଲେ ମୁଡ୍ କନଫ୍ୟୁଜ୍ ହେଇଯିବା ଭାଇ। ନା କି ତମକେ 4 5 6ର ହରଣ କର ବୋଲିକି ନେଇ ଦିଏ ଭାଇ। କୋଶ୍ଚିନ୍ ଦେଖବ ତ ତମକେ ଦେଖିଲେ ହାଇ ଲେଭେଲର କୋଶ୍ଚିନ୍ ଭଳିଆ ଲାଗବ ହେଲା ଭାଇ। କେନ୍ ଟାଇପ୍ର କୋଶ୍ଚିନ୍ ଇନଟା ଆଇସି ଆଜ ଦେଖିଲେ ଜାଣବ ଭାଇ ହେଲା। ତ ଚାଲ କ୍ଲାସ୍ ଷ୍ଟାର୍ଟ କର୍ମା। କ୍ଲାସ୍ ଷ୍ଟାର୍ଟ କରବା ଆଗରୁ ଗୋଟେ ଫର୍ମୁଲା ମନେ ରଖିଥ। ଫର୍ମୁଲା ଏଇଟା ଯେନ୍ଟାକି ଆଗକେ ଆମେ କୋଶ୍ଚିନ୍ କଲାବେଳେ ବହୁତ କାମ ଆସିବ। ଫର୍ମୁଲା ଏଇଟା କି ଭାଜ୍ୟ ହିସାବରେ ଆମେ ବଡ଼ ଡି ଲେଖମା, ଭାଜ୍ୟ ହିସାବରେ is equal to ଭାଜକ ହିସାବରେ ସ୍ମଲ୍ ଡି, ଗୁଣା ହିସାବରେ ଗୁଣା ଦେମା ଭାଇ, ଆଉ ତାପରେ କାଣା ଭାଗଫଳ ହିସାବରେ ଆମେ ଲେଖମା କ୍ୟୁ ପ୍ଲସ୍ ଭାଗଶେଷ ହିସାବରେ ଆମେ ଆର୍ ଲେଖମା। ଏତ୍କି ତକ୍ କ୍ଲିୟର? ଏତ୍କି ତକ୍ କ୍ଲିୟର? ଏଇ ଫର୍ମୁଲା ଗୋଟେ ମନେ ରଖିଥ ଭାଇ, ଏଇ ଫର୍ମୁଲା ମନେ ରଖିଥ ହେଲା, ଆଗକେ କାମ ଆସବା ଏଇ ଫର୍ମୁଲା ହେଲା ଭାଇ। ତ ପ୍ରୁଫ୍ ହିସାବରେ, ଫର୍ମୁଲା ପ୍ରୁଫ୍ ହିସାବରେ ଭାଇ ଫର୍ ଏକ୍ଜାମ୍ପଲ୍ 49କେ ମୁଇଁ 5ରେ ଭାଗ ଦେଲି, 49କେ 5ରେ ଭାଗ ଦେଲି ତ 5 ନୁଆ 45, ଆଉ ରିମାଇଣ୍ଡର ଆମରଟା କାଣା ବଚୁଛେ ନା 4 ବଚୁଛେ। ଏତ୍କି ତକ୍ କ୍ଲିୟର? ରିମାଇଣ୍ଡର 4 ବଚୁଛେ ଭାଇ। ତ ପ୍ରୁଫ୍ ହିସାବରେ ଆମର ଏଇଟା କାଣା ଭାଇ ନା ଆମର ଏଇଟା କାଣା ନା ଭାଜ୍ୟ, ତ ଭାଜ୍ୟ ଆମରଟା 49 is equal to ଭାଜକ ହିସାବରେ କାଣା ଅଛି ଭାଇ ନା 5 ଅଛି ହେଲା, ଗୁଣାକେ ଗୁଣା ସାଇନ୍। ଆମର ଭାଗଫଳ କାଣାଟା ଅଛି 9 ଅଛି, 9କେ 9 ଲେଖିଲି ପ୍ଲସ୍ ସାଇନ୍ ଭାଇ। ତାପରେ କାଣା ଆମର ଭାଗଶେଷ ବା ରିମାଇଣ୍ଡର ଯେନ୍ଟାକି 4, 5 ନୁଆ 45 ଆଉ 45 ନେ 4 ମିଶିଲା ତ 49 ହେଲା, 45 ନେ 4 ମିଶିଲା ତ 49 ହେଲା ଭାଇ। ତ ଫର୍ମୁଲା ଏଇଟା ହେଲା, ଆଗକେ କୋଶ୍ଚିନ୍ କର୍ମି ତ ନିହାତି ବୁଝବା ହେଲା। ତ କୋଶ୍ଚିନ୍ ଦେଖିଲା ମାତ୍ରକେ ମୁଡ୍ କନଫ୍ୟୁଜ୍ ହେଇଯିବ ଭାଇ, ନା କି ଏଇଟା ତମେ ଭାଜ୍ୟ ଭାଜକର କୋଶ୍ଚିନ୍ ହିଁ ନେବା ହେଲା। ତ ଏକ ନମ୍ବର କୋଶ୍ଚିନ୍, ସୋ ଏକ ନମ୍ବର କୋଶ୍ଚିନ୍, ଇ କୋଶ୍ଚିନ୍ କେନ୍ ହିସାବରେ ତମକେ ଭାଜ୍ୟ ଭାଜକ ଭାଗଫଳର କୋଶ୍ଚିନ୍ ଭଳିଆ ଲାଗୁଛେ ଭାଇ? କୋଶ୍ଚିନ୍ କାଣା ଦେଇଛେ ଦେଖ, if a number n is whole number which greater than 1 then 9 square 9 square minus 1 is always divisible by କାଣା ହେବା ଭାଇ? ଇନର ଆନ୍ସର କାଣା ହେବା ଭାଇ? ଡିଭିଜିବଲ୍ ବାଇ କେନ୍ ସଂଖ୍ୟାରେ ଡିଭିଜିବଲ୍ ହେବା କହିଛେ, କାଣା ହେବା ଭାଇ? ଏଇଟା ତମକେ ଭାଗ ହରଣର କୋଶ୍ଚିନ୍ ଭଳିଆ ଲାଗୁଛେ କି ଭାଇ? ତ ଏଇ ଟାଇପ୍ର କୋଶ୍ଚିନ୍ ଦେସି ଭାଇ। ଏଇଟା ତ ଆମେ ଷ୍ଟାର୍ଟ କରିଛୁ ଭାଇ, ପହଲା କୋଶ୍ଚିନ୍ ଏଇଟା। ଓଡ଼ିଆରେ କାଣା ହେବା? ଯଦି ଓଡ଼ିଆରେ କହମା ତ କାଣା ହେବା? କେଉଁ ସଂଖ୍ୟା n ପୂର୍ଣ୍ଣ ସଂଖ୍ୟା ହୁଏ ଯାହାକି 1ରୁ ବଡ଼, ତାହେଲେ କେଉଁ ସଂଖ୍ୟା n square minus ସବୁବେଳେ ବିଭାଜିତ ହେବ? କେନ୍ ହିସାବରେ ଆନ୍ସର୍ ବାହାର କରବା ଭାଇ କୁହ? ଇନର ଆନ୍ସର୍ କେନ୍ ହିସାବରେ ବାହାର କରମା ଭାଇ? ତ ଇନର ଆନ୍ସର୍ ଆମେ କାଣା ବାହାର କର୍ମା? ତ ଆମକେ ତ କିଛି ସଂଖ୍ୟା ନାଇଁ ଦେବା ଭାଇ, ଆମକେ ତ କିଛି ସଂଖ୍ୟା ନାଇଁ ଦେବା। ତ ମୁଇଁ ମାନି ନେଲି ଭାଇ, ମୋର୍ ମର୍ଜିରେ ମୁଇଁ ମାନି ନେଲି n କେ 2 ମାନି ନେଲି ଭାଇ, n ର ମାନ 2 ମାନି ନେଲି, କାଁ କି ଆମକେ ସଂଖ୍ୟା ହିଁ ନାଇଁ ଦେବା ଭାଇ। ତ n ର ମାନ ମୁଇଁ 2 ମାନିଲି, n ର ମାନ 2 ମାନିଲି, ତ କାଣା ଦେଇଛେ ଭାଇ? N square ଏଇଟା ତ ଦେଇଛେ ଭାଇ, ଏଇଟା ତ ଦେଇଛେ ଭାଇ କୋଶ୍ଚିନ୍ ନା, ଆଉ ଗ୍ରେଟର ଦେନ୍ 1 କହିଛେ ଭାଇ। କାଣା କହିଛେ? Greater than, n greater than 1 କହିଛେ ହେଲା ଭାଇ, n greater than 1 କହିଛେ, ତ 1 n greater than 1 ଏଇଟା ତ କହିଛେ ଭାଇ, ଏଇଟା କହିଛୁ ଆମେ ଗ୍ରେଟର ଦେନ୍ ସାଇନ୍ କହିଛୁ। ତ ଏବେ ଇ ହିସାବରେ ତ ଦେଇଛେ, ମୁଇଁ ତ ମାନିଲି n କେ 2 ମାନିଛେ, ତ ଏଇଟା କାଣା ହେଇଯିବା? ଏଇଟା ତ n ତ ଭାଇ 2 ର ସ୍କୋୟାର, ଏଇଟା ବି ତ 2 n ଅଛେ ଭାଇ, ତ ଆଉ ଥରେ 2 ର ସ୍କୋୟାର ମାଇନସ୍ 1। ଏତ୍କି ତ କ୍ଲିୟର, ଏତ୍କି ତ କ୍ଲିୟର ଭାଇ। ଏବେ କାଣା କର୍ମା? 2 ର ସ୍କୋୟାର କେତେ ଭାଇ? 4, ତ 2 ର ସ୍କୋୟାର 4, 2 ର ସ୍କୋୟାର 4, ଏଇଟା ବି ତ 2 ର ସ୍କୋୟାର 4 ହେଇଯିବା ଭାଇ, 2 ର ସ୍କୋୟାର 4 ମାଇନସ୍ 1 ଅଛେ ତ ଭାଇ, ନଟା କାଣା ଆସବା? 3 ତ ଆସବା, 4 ରୁ 1 ମାଇନସ୍ ହେଲେ 1 ତ ଆସବା, ଆଉ 4 ତିରିକି 12। It will be your answer. ପିଲାମାନେ କହୁଥିବେ କି 2 କାଗଜ ନେଲ, ଏ ଜାଗାରେ କିଛି ବି ତ ନେଇପାରିଥାନ୍ତ, 2 କାଗଜ ନେଲ। ରାଇଟ୍ କଥା ଭାଇ, ରାଇଟ୍ କଥା। ମୁଇଁ ଚାଲ ଏଇ ଜାଗାରେ ତମର ହିସାବରେ ମୁଇଁ 3 ନେଲି ଭାଇ, ତମର ହିସାବରେ 3 ନେଲି ଭାଇ। 3 ନେଲୁ ତ ଏବେ କାଣା କର୍ମା? 3 ନେଲୁ ତ କାଣା କର୍ମା? n ର ମାନ 3 ହେଇଗଲା ତ କିଛି କଥା ନାହିଁ ଭାଇ, ଏଇ ଜାଗାରେ ମୋରଟା 2 ଆସିছে, ଏଇ ଜାଗାରେ 3 ହେବା, ଏତ୍କି ତ ଫରକ ହେବା, ଏତ୍କି ତ ଫରକ ହେବା। ଏଇଟା 3 ର ସ୍କୋୟାର କେତେ ଆସି ଭାଇ? 9 ହେସି, 3 ର ସ୍କୋୟାର 9 ହେସି, ଏଇଟା ବି 9 ହେଇଯିବା ଭାଇ, ଏତ୍କି ତ କ୍ଲିୟର। ତ ଏନେ 3 ଆସୁଥିଲା ମାଇନସ୍ 9 ରୁ ମାଇନସ୍ 1 ଗଲେ କେତେ? 8 ତ ହେସି, ଏତ୍କି ବି କ୍ଲିୟର। 9 ରୁ ମାଇନସ୍ 1 ଗଲେ 8 ତ 8 ଗୁଣା 9 is equal to 72।
8 ଗୁଣା 9 72। 72 ଅପସନ୍ ଅଛି କି ଭାଇ? ପିଲାମାନେ କହୁଥିବେ 72 ଅପସନ୍ରେ ଅଛି କି ଭାଇ? ତ ଆଉ ଗୋଟେ ପ୍ରକାରର କହିବାକୁ ଗଲେ 72 8ରେ ଡିଭିଜିବୁଲ୍, 72 8ରେ ଡିଭିଜିବୁଲ୍, 9ରେ ଡିଭିଜିବୁଲ୍, 72 କିମ୍ବା 12 8ରେ ଡିଭିଜିବୁଲ୍ କି? 12 8ରେ ଡିଭିଜିବୁଲ୍ କି ନାଇଁ ସେ ଭାଇ। ତ ଆମର ଆନ୍ସର୍ ଅପସନ୍ ସେନ୍ତା ବି ଦେଇଛେ ଭାଇ, ଆମର ଅପସନ୍ ବି ଏଇ ଜାଗାରେ 72 ଦେଇছে, ତାର କଥା ବୁଝିଛି ତ ଭାଇ, 12 ହିଁ ଦେଇଛେ। ତ ଆମର ଆନ୍ସର୍ 12। ଆଶା କରୁଛେ ବୁଝିଥିବ। ତ କେନ୍ ଆଙ୍ଗଲରେ ତମକେ ଏଇଟା ଭାଜ୍ୟ ଭାଜକ ଭାଗଫଳର କୋଶ୍ଚିନ୍ ଭଳିଆ ଲାଗୁଛେ ଭାଇ? କୋଶ୍ଚିନ୍ ଆଗକେ ବହୁତ କର୍ମା ଭାଇ, ଦେଖିଲେ ମୁଡ୍ କନଫ୍ୟୁଜ୍ ହେବ ହେଲା। ତ ଟିକେ ପେସେନ୍ସ ରଖ ଆଉ ମୋର ଉପରେ ଟିକେ ଭରସା ରଖ ଭାଇ ହେଲା। ଆଉ ଭିଡ଼ିଓ ଯିଏ ଯିଏ ଭାଇ ନୂଆ କରି ଦେଖୁଛ ତ ପ୍ଲିଜ୍ ନିଜର ସାଙ୍ଗମାନକେ ସେୟାର କର। 1 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ, ସରି, 2 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା କାଣା କହୁଛି ଦେଖ। ଇନ୍ the ଆମର ଓଡ଼ିଆ ଭାଷାରେ, ତମର ତ ଇଂଲିଶରେ ଶୋ କରୁଛେ ଭାଇ, ମୁଁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିଦେଉଛି ହେଲା। ଭାଗ ଦେବା ପ୍ରକ୍ରିୟାରେ ଭାଜକ ଭାଗଫଳର 10 ଗୁଣା ଅଛି ଆଉ ଭାଗ ଶେଷର 5 ଗୁଣା ଅଛି। ଯଦି ଶେଷ ଫଳ 46 ତ ଭାଜ୍ୟ କ'ଣ ହେବ? ଏଇଟା କହିଛେ ଭାଇ। ଅପସନ୍ ଏ ଦେଇଛି, କାଣା ଦେଇଛି ଭାଇ? ଅପସନ୍ ଏ ଦେଇଛେ 5, ଏଇଟା ତ ଦେଇଛେ ଭାଇ ଅପସନ୍, ଏଇଟା ତ ଦେଇଛେ। ତ ଏଇଟା କାଣା କର୍ମା? ଇନର ଫର୍ମୁଲା କାଣା ୟୁଜ୍ କର୍ମା ଭାଇ? କୋଶ୍ଚିନ୍ ତ ଭାଇ କନଫ୍ୟୁଜ୍ କୋଶ୍ଚିନ୍, ଏ କୋଶ୍ଚିନ୍ ତ ମୋତେ ବି କନଫ୍ୟୁଜ୍ ଭଳିଆ ଲାଗିଯାଉଛି ଭାଇ, ବଟ୍ ହ୍ୟାଣ୍ଡେଲ୍ ତ କରବାକୁ ପଡ଼ବା ଭାଇ। ତ କାଣା କର୍ମା ଆମେ ଦେଖ, କୋଶ୍ଚିନ୍ ତ କହିଛି କାଣା କି ଭାଗ ଦେବା ପ୍ରକ୍ରିୟାରେ ଭାଜକ ଭାଗଫଳର 10 ଗୁଣା, ଏତ୍କି ତ କ୍ଲିୟର। ହଁ, ଆଉ କାଣା କହିଛେ ଭାଇ? ଭାଗ ଶେଷର 5 ଗୁଣା ଅଛି, ଯଦି ଭାଗଫଳ 46 ତ ଭାଗଫଳ 46 ତ ଆମରଟା କାଣା ହେବା କହିଛେ ଭାଇ ନା କେ? ସରି, ଭାଗଫଳ 46 ତ ନାଇଁ ସେ ଆମର ଭାଗ ଶେଷ 46 ନା ଭାଇ। ତ ଆମର ଇନଟା କାଁ ହିସାବେ ଫ୍ଲୋ କର୍ମା ଭାଇ? ତ ଆମେ ଇ ଫର୍ମୁଲା ହିଁ ଫଲୋ କର୍ମା ଭାଇ ହେଲା। D is equal to D ଗୁଣା Q plus R, E formula ହିଁ ୟୁଜ୍ କର୍ମା। ତ ପହଲା ଆମେ ଇନର ଲାଗି ସଂଖ୍ୟା ବନାମା, ତାପରେ ଇ ଫର୍ମୁଲା ୟୁଜ୍ କର୍ମା। ତ ଆମର ଇନଟା କାଣା ବନବା ଭାଇ? ପ୍ରୋସେସ୍ କେନ୍ ପ୍ରକାରରେ ବନବା? ଆମକେ ତ ଭାଇ ହେନ୍ତା ବି କାଣା ଭାଜ୍ୟ ପଚାରିছে ନା ଭାଇ, ତ କ୍ୱେଶ୍ଚିନ୍ ମାର୍କ ଏଇଟା ହିଁ ପଚାରିছে। ତ କାଣା ହେବା ଭାଇ? କାଣା ହେବା? ଆମେ ଏଇଟା କେନ୍ ହିସାବରେ ଫଲୋ କର୍ମା ଭାଇ? କେନ୍ ହିସାବରେ ଫଲୋ କର୍ମା? 10 ଗୁଣା କହିଛେ, 10 ଗୁଣା ଭାଗଫଳ କହିଛେ ତ ଭାଇ ଠିକ୍ ଅଛି ଭାଇ, 10 କ୍ୟୁବ୍ is plus ହିସାବରେ ରିମାଇଣ୍ଡର କେତେ ଦେଇଛେ ଭାଇ? 46 ଦେଇଛେ। ଏଇଟା ତ ଦେଇଛେ ଭାଇ, ରିମାଇଣ୍ଡର 46 ତ ଦେଇଛେ ଭାଇ, ରିମାଇଣ୍ଡର 46 ତ ଦେଇଛେ ଭାଇ, ଏତ୍କି ତ କ୍ଲିୟର। ଆଉ କାଣା କହିଛେ? D is equal to ମାନେ ଆମେ ତ ନେଇ ଜାଣୁ ଭାଇ ଭାଜ୍ୟ 5 ଟାଇମ୍ ତ କହିଛୁ ନା ଭାଇ, 5 ଟାଇମ୍ କହିছে ରିମାଇଣ୍ଡର। ଏବେ କାଣା କର୍ମା? ଏବେ ଏତ୍କି ତ କଲୁ ଭାଇ, ଏବେ କାଣା କର୍ମା ଭାଇ? ମୁଇଁ ଦେଖୁଛେଁ, ମୁଇଁ ଗୋଟେ ଗୁଣାକେ 5 ଗୁଣା ତ କହିଛେ, 5 ଗୁଣାକେ ମୁଇଁ ନା ଗୁଣା କରିଦେମି ଭାଇ ନା ଯାହା ହେଲା ତ ଗୁଣା କରିମି ଭାଇ। କାଣା କରିମି ମୁଇଁ ନା ଲାଷ୍ଟ ରିମାଇଣ୍ଡରକେ, ସରି, ରିମାଇଣ୍ଡରକେ ମୁଇଁ ଗୁଣା କରମି କେନ୍ ନା, ହଁ, ରିମାଇଣ୍ଡରକେ ଗୁଣା କରମି ଆମର 5 ଟାଇମ୍ ଯେନ୍ଟା କହିଛେ ସେନେ ଗୁଣା କରମି। ତ ମୋରଟା କାଣା ଆସବା? 46 ଗୁଣନ 5 କରମି ତ ମୋରଟା ଆସିଯିବା 6 ପଞ୍ଚା 30, ମାନେ 230। 230 ଆସିଲା ଭାଇ। ତ 230 ଆସିଲା। ଏବେ କାଣା କର୍ମା? 10 ଟାଇମ୍, ଏବେ 10 ଟାଇମ୍ ବଚିଛେ ଭାଇ, 10 ଟାଇମ୍କେ ସିଧା ଧରି ଆନମି ଭାଇ, ଏଟାକେ ଭାଗ ଦେବା ଲାଗି ହେଲା। 10 ଟାଇମ୍କେ ଯେତେବେଳେ ଭାଗ ଦେମି ତ ଆସୁଛେ ମୋରଟା କେତେ ନା 23 ଆସୁଛେ। କ୍ଲିୟର? ଆମର ଦୁଇଟା ସଂଖ୍ୟା ବାହାରିଗଲା, 230 ଆଉ 23 ଆସିଲା। କ୍ଲିୟର? ଏତ୍କି ତକ ବି କ୍ଲିୟର। ଏବେ ଇ ଜାଗାରେ ଫର୍ମୁଲାରେ ଇ ସଂଖ୍ୟା ପ୍ଲେସ୍କେ ବସାମା। କେନ୍ ହିସାବରେ ବସାମା ଚାଲ ଦେଖମା। ଡି ତ ଆମରଟା ନେଇ ଜାନୁ ଭାଇ, ଚାଲ ଡି ତ ନେଇ ଜାନୁ ଭାଇ, କ୍ୱେଶ୍ଚିନ୍ ମାର୍କ କ୍ୱେଶ୍ଚିନ୍ ମାର୍କ ରଖମା। ଏବେ କାଣା କର୍ମା ଭାଇ? ଆମର 230 ତ ବାହାରିଛି ଭାଇ, 230କେ ଡିଭିଡେଣ୍ଡ ହିସାବରେ ରଖିଦେମା, ସରି ଡିଭିଜର ହିସାବରେ ରଖମା। ତ ଆମର କାଣା 230 ଗୁଣା 23 ପ୍ଲସ୍ ଆମର ରିମାଇଣ୍ଡର ଅଛି 46। ଏତ୍କି କ୍ଲିୟର ବନେଇଦେଲୁ ଭାଇ, ଆନ୍ସର୍ ବାହାରି ଯିବା ଅଟୋମେଟିକଲି, ଆନ୍ସର୍ ବାହାରି ଯିବା ଭାଇ। ଶୁନକେ କହିଦେମା ଭାଇ ତୁଇ ଘରକେ ଯା ବାଟା ବାଟା, ଆମର ତୋର ପଛେ କାମ ଅଛି, ବଟ୍ ଏବେ ନାଇଁ, ଏବେ ନାଇଁ ଭାଇ, ଆମେ କହିଦେମା ହେଲା। ତ 23ର ସ୍କୋୟାର କେତେ ଭାଇ ନା 529। ଏତ୍କି ତ କ୍ଲିୟର। 23ର ସ୍କୋୟାର 529 ତ ଭାଇ, 23ର ସ୍କୋୟାର 529। ଏବେ କହମା ଶୁନକେ ତୁଇ ବାବୁ ଘରକେ ଆ, ଆସିଲା ଭାଇ ଶୁନ ଘରକେ, ଏତ୍କି ତ କ୍ଲିୟର। ପ୍ଲସ୍ 46 ଆଡ଼୍ କର୍ମା, 46 ଆଡ଼୍ କର୍ମା, ଜାଣା ହେବା ସେଟା ହେବା ଆନ୍ସର୍। ତ ମୋରଟା କାଣା ଆସବା ନା ଆସୁଛେ 6 ଆସୁଛେ, 9 4 13, 3, ଆଉ ଇଆଡ଼କେ ଆସୁଛେ 3 ଆଉ 5। It will be your answer. Option କେନ୍ଟା ଅଛି ଭାଇ? ସି ହେଇଯିବା ଇନର ଆନ୍ସର୍। ଆଶା କରୁଛେ ବୁଝିଥିବ, ଆଶା କରୁଛେ ବୁଝିଥିବ ହେଲା ଭାଇ। ହାର୍ଡ଼ କୋଶ୍ଚିନ୍ ଭାଇ, ବହୁତ ମୁଡ୍ ଖେଲାବ ତ ଏଇ ଟାଇପ୍ର କୋଶ୍ଚିନ୍ ହେବା, ବଟ୍ ବୁଝାବା ଲାଗି ଆମେ ରେଡ଼ି ଅଛୁ। ତ ଆଉ ଥରେ ମୁଇଁ ବୁଝାବାକେ ଚେଷ୍ଟା କରୁଛେଁ। ଦେଖ, ସେ କାଣା କହିছে କୋଶ୍ଚିନ୍ ଭାଇ, ସେ କୋଶ୍ଚିନ୍ରେ ହିଁ କହିଛେ ଭାଗ ଦେବା ପ୍ରକ୍ରିୟାରେ ଭାଜକ ଭାଗଫଳର 10 ଗୁଣା। ତ ଆମେ ତ ନେଇ ଜାଣୁ ଭାଇ, ଭାଜ୍ୟ ତ ଆମେ ନେଇ ଜାଣୁ, ତ ଭାଜ୍ୟ ହିଁ ପଚାରିଛେ। ତ ଭାଜ୍ୟ ହିସାବରେ 10 ଗୁଣା କାହାର 10 ଗୁଣା ଦେଇଛେ ନା ଭାଗ ଶେଷର 10 ଗୁଣା। ତାପରେ ପୁଣି ଭାଗ ଶେଷ ବି ଦେଇଛେ ଭାଇ, ଭାଗ ଶେଷ ବି ଦେଇଛେ, ତ ମୁଇଁ 46 ଲେଖିମି। ଆଉ କାଣା କହିଛେ ଭାଇ, ଭାଗ ଶେଷର 5 ଗୁଣା ଆଉ ଦେଇଛି, ଆଉ ଦେଇଦେଇଛି, ଆଉ ଥରେ ଦେଇଛେ 5 ଗୁଣା। ତ 46 ଗୁଣା ମୁଇଁ 5 କଲି ଭାଇ, 46 ଗୁଣା 5 କଲି ତ ମୋରଟା ଆସିଲା 230। 230ରୁ ଏବେ 10 ଛାଣି ହେଇଛେ, 10 ଗୁଣା ଦେବାର ଥିବ, ତ 10 ଗୁଣା ଦେଲି ତ ମୋରଟା ଆସିଲା 23। ମୋର ଦୁଇଟା ସଂଖ୍ୟା ବାହାରିଲା 230, 23 ଆଉ 46, ତିନିଟା ଆସିଲା ଭାଇ। ଆମର 230 ଯିବା କାଣା ଭାଜକ, ଆଉ 23 ଯିବା ଆମର କାଣା ନା ଭାଗଫଳ, ଆଉ 46 ତ ହେନ୍ତା ବି ରିମାଇଣ୍ଡର ଅଛି ଭାଇ। ଗୁଣା କଲି ତ ମୋରଟା ଆସିଲା, ଆମରଟା କେତେ ଆସିଲା ନା 5290 ଆସିଲା, ଆଡ଼୍ କଲି 5336। ଆଶା କରୁଛେଁ ବୁଝିଥିବ ହେଲା ଭାଇ। ଏ ଟାଇପ୍ର କୋଶ୍ଚିନ୍ ଆସିଲା ଏଇ ହିସାବରେ କର୍ମା। 2 ନମ୍ବର ଥରି ଏବେ 3 ନମ୍ବର କୋଶ୍ଚିନ୍ କର୍ମା। 3 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା, 3 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା। ଇନର୍ ଲାଗି ଭାଇ ଟ୍ରିକ୍ ଅଛି ହେଲା ଭାଇ। ଇ ଟାଇପ୍ର କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଆସବା ତ ଆଖି ଦେବ ଦେଖିଦେବ, ଆନ୍ସର୍ ବାହାରିଯିବା ହେଲା ଭାଇ। ତ ସବୁ କୋଶ୍ଚିନ୍ ଲାଗି ଟ୍ରିକ୍ ନେଇଥାଏ ଭାଇ। ତ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ବେସିକ୍ ଜାଣବାର ଅଛି ହେଲା ଭାଇ। କୋଶ୍ଚିନ୍ ଭାଇ ଟ୍ରିକ୍ ବହୁତ କମ୍ ଜାଗାରେ କାମ ଆଇସି ହେଲା ଭାଇ, ଟ୍ରିକ୍ ବହୁତ କମ୍ ଜାଗାରେ କାମ ଆଇସି, ତ ଟ୍ରିକ୍ର ଭରସାରେ କେବେ ବି ନେଇ ରହିବ ହେଲା ଭାଇ। ତ 2 ନମ୍ବର କୋଶ୍ଚିନ୍ ଦେଖ, ସରି 3 ନମ୍ବର କୋଶ୍ଚିନ୍। 3 ନମ୍ବର, ଗୋଟେ ସଂଖ୍ୟାକୁ 102ରେ ବିଭାଜିତ କରାଯାଏ ହେଲା ଭାଇ, ଗୋଟେ ସଂଖ୍ୟାକୁ 102ରେ ବିଭାଜିତ କରାଯାଏ ତ ଶେଷ ଫଳ 91 ହୁଏ। ଯଦି ସେହି ସଂଖ୍ୟାକୁ 17ରେ ଭାଗ ଦେଲା ପରେ ଶେଷ ଫଳ କ'ଣ ହେବ? ଭାଇ କୋଶ୍ଚିନ୍ରେ ହିଁ ଆମକେ ଆନ୍ସର୍ ଜଣା ପଡ଼ୁଛେ, ଭଲ ଭଳିଆ ଲାଗୁଛି। ତ କିଛି କରବାର ନାଇଁ ନା ଭାଇ। ପହଲା ତ କାଣା ଦେଇଛେ, 102 କେ ଭାଗ ଦେଲା ପରେ ରିମାଇଣ୍ଡର କାଣା ଆସୁଛେ, ଇନଟା ରିମାଇଣ୍ଡର ଆସୁଛେ 91, ରିମାଇଣ୍ଡର ଆସୁଛେ 91। ଏବେ ରିମାଇଣ୍ଡର କେ 17ରେ ଭାଗ ଦେଲେ ଆନ୍ସର୍ କାଣା ହେବା କହିଛେ, ଏଇଟା ତ କହିଛେ। ତ ଚେକ୍ କର୍ମା ଭାଇ, ଚାଲ ଚେକ୍ କର୍ମା। ତ କିଛି କଥା ନାଇଁ ଭାଇ, ତମେ ଟ୍ରିକ୍, ଆମେ ଟ୍ରିକ୍ ୟୁଜ୍ କର୍ମା ହେଲା ଭାଇ, ଟ୍ରିକ୍ ୟୁଜ୍ କର୍ମା। ଆଉ ଟ୍ରିକ୍ ଇଟା କି ଏନ୍ତା କୋଶ୍ଚିନ୍ ଯେବେ ବି ଦେବା ତ ଇ ସଂଖ୍ୟାକେ ବାଟେ ବାଟେ ଯାହା କହେମା ଇ ସଂଖ୍ୟାକେ ଆମେ ଭାଗ ଦେମା ହେଲା ଭାଇ। 91 କେ ମୁଇଁ ଯେତେବେଲେ 17ରେ ଭାଗ ଦେମି ତମର ଆନ୍ସର୍ କାଣା ଆସବା ଭାଇ? ମୋର ରିମାଇଣ୍ଡର କାଣା ଆସବା ଭାଇ? ମୋର ରିମାଇଣ୍ଡର କାଣା ଆସବା ଭାଇ? ମୋର ରିମାଇଣ୍ଡର ଇଟା ଆସବା କି 17 ପଞ୍ଚା କେତେ ଭାଇ? 17 ପଞ୍ଚା କେତେ ଭାଇ ନା 85। କ୍ଲିୟର ଭାଇ? 17 ପଞ୍ଚା 85 ତ ଭାଇ। ତ ମୋରଟା ଏନୁନ୍ କେତେ ଆସୁଛେ? 6 ଆସୁଛେ। ଆଉ 6 ରିମାଇଣ୍ଡର ହିଁ ପଚାରିଛେ ଭାଇ, ରିମାଇଣ୍ଡର କାଣା ତ ପଚାରିଛେ, 6 ହେଇଯିବା ଏନର ଆନ୍ସର୍। କ୍ଲିୟର? ଆଉ ଥରେ ବୁଝାବାକୁ ଚେଷ୍ଟା କରୁଛେ। ଏଇ ଟାଇପ୍ର କୋଶ୍ଚିନ୍ ଯେବେ ବି ଆସବା ତ ପହଲା ରିମାଇଣ୍ଡର କେ ଭାଗ ଦେଲା କେ ଦୁସରା ରିମାଇଣ୍ଡର ଆସିছে, ସରି 102 କେ ଭାଗ ଦେଲା କେ ରିମାଇଣ୍ଡର 91 ଆସିছে। ଇ ରିମାଇଣ୍ଡର କେ ଭାଗ ଦେଲା ପରେ ମାନେ 17ରେ ଭାଗ ଦେଲେ କାଣା ଆସବା ଆନ୍ସର୍ କହିছে ବା ରିମାଇଣ୍ଡର କାଣା ଆସବା କହିছে ହେଲା। ତ ଇ ରିମାଇଣ୍ଡର ସାଙ୍ଗେ ଆମର ଲେନା ଦେନା ନାହିଁ, ସିଧା ସିଧା 91 କେ ଭାଗ ଦେଇଦେବ, ମାନେ ସେକେଣ୍ଡ ରିମାଇଣ୍ଡର କେ ଲାଷ୍ଟ ସଂଖ୍ୟାରେ ଭାଗ ଦେଇଦେବ, ଜାଣା ରିମାଇଣ୍ଡର ଆସବା ସେଟା ହେବା ଆନ୍ସର୍। ଆଶା କରୁଛେ ବୁଝିଥିବ। 2 ନମ୍ବର ସରି 4 ନମ୍ବର କୋଶ୍ଚିନ୍ ବି ସେ ଟାଇପ୍ର ହିଁ କୋଶ୍ଚିନ୍ ଭାଇ, 4 ନମ୍ବର କୋଶ୍ଚିନ୍ ବି ସେ ଟାଇପ୍ର ହିଁ କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା। ଇ କୋଶ୍ଚିନ୍ କେ କାଣା କର୍ମା ଦେଖ ଭାଇ, 4 ନମ୍ବର କୋଶ୍ଚିନ୍ ବି ସେ ଟାଇପ୍ର ହିଁ କୋଶ୍ଚିନ୍ ଭାଇ। ଇ କୋଶ୍ଚିନ୍ ତମେ ନିଜେ କରବାକେ ଚେଷ୍ଟା କର ହେଲା, ଇ କୋଶ୍ଚିନ୍ ତମେ ନିଜେ କରବାକେ ଚେଷ୍ଟା କର। କୋଶ୍ଚିନ୍ରେ ସେମ୍ ହିଁ ଦେଇଛେ ଭାଇ, ସଂଖ୍ୟା କେତେ ଦେଇଛେ? ସଂଖ୍ୟା 841, 841 ଦେଇଛେ। 48 841 କେ ଭାଗ ଦେଲା ପରେ ରିମାଇଣ୍ଡର ଆସୁଛେ 52। ତ 52 କେ ଯଦି 43ରେ ଭାଗ ଦେମା ତ ରିମାଇଣ୍ଡର କାଣା ଆସବା? ଏଇଟା ହିଁ ହେଇଛେ ଭାଇ, ସେମ୍ ହିଁ କୋଶ୍ଚିନ୍, କିଛି ନେଇ, ଇ ହିଁ କୋଶ୍ଚିନ୍ ଭାଇ ହେଲା। ଇ କୋଶ୍ଚିନ୍ ତ ଏବେ କାଣା କର୍ମା? କିଛି କରବାର ନାଇଁ ନା ଭାଇ, ଆମେ ତ ଟ୍ରିକ୍ ୟୁଜ୍ କରୁଛୁ, ଏଇଟା ସାଙ୍ଗେ ଆମର ମତଲବ ନାଇଁ ନା। ସିଧା ସିଧା ଏଟାକେ ଭାଗ ଦେଇଦେମା, ରିମାଇଣ୍ଡର ଜାଣା ଆସବା ସେଟା ହେବା ଆନ୍ସର୍। ଯଦି ଭାଗ ଦେବ 52 କେ ଯେତେବେଳେ ଭାଗ ଦେମି 43 ନା ତ ମୋରଟା କାଣା ଆସବା? ଆଉ 43 ନେ ଭାଗ ଦେମି ତ ମୋରଟା କାଣା ଆସବା? 43 ଏକମ 43 ଆସୁଛେ 7 ଆଉ 7 2 9, 7 2 9। ଅପସନ୍ କାଣା କାଣା ଦେଇଛେ ଭାଇ ନଟା? ଅପସନ୍ ଇନଟା ଦେଇଛେ, ଅପସନ୍ ଏ ଦେଇଛେ 6, ଅପସନ୍ ବି ଦେଇଛେ 11, ଅପସନ୍ ସି ଦେଇଛେ 0 ଆଉ ଅପସନ୍ ଡି ଦେଇଛେ ନନ୍ ଅଫ୍ this ନାଇଁ ଭାଇ, ନନ୍ ଅଫ୍ this ଏଟା ତ ଦେଇଛେ। ତ ଯେତେବେଲେ ରିମାଇଣ୍ଡର ଆମରଟା ଇନଟା କାଣା ଆସୁଛେ ନା 7 ଆଉ 2 9, 9 ହଉଛେ, 9 ତ ଅପସନ୍ ନାଇଁ ନା ଭାଇ। ତ ମନେ ରଖିତ କେବେ କେବେ ଭାଇ ନନ୍ ଅଫ୍ this ବି ଆମର ଆନ୍ସର୍ ଆସି ହେଲା। ତ ନନ୍ ଅଫ୍ this ବି କେବେ ଆମର ଆନ୍ସର୍ ଆସି, ତ ଆନ୍ସର୍ ହେଇଯିବା ନନ୍ ଅଫ୍ this. Got ଇଟ୍? ଆଶା କରୁଛେ ବୁଝିଥିବ। ସେମ୍ ହିଁ କୋଶ୍ଚିନ୍, ସେମ୍ ହିଁ କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ବି ସେମ୍ କୋଶ୍ଚିନ୍ ଭାଇ, 5 ନମ୍ବର କୋଶ୍ଚିନ୍ ବି ସେମ୍ କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ନିଜେ ଏ କୋଶ୍ଚିନ୍ ମାତ୍ର କରବା ମାତ୍ର କେ ତୁମର ପ୍ରାକ୍ଟିସ୍ ତ ନିହାତି ହେଉଥିବ ଭାଇ ହେଲା। କୋଶ୍ଚିନ୍ କରବା ଭିତରେ ତୁମର ପ୍ରାକ୍ଟିସ୍ ତ ନିହାତି ହେଉଥିବା।
522କୁ ଆମର ଭାଷାରେ ଭାଇ କୋଶ୍ଚିନ୍ ତ ଶୋ କରୁଥିବା, 522କୁ ଭାଗ ଦେଲା ପରେ ରିମାଇଣ୍ଡର ଆସୁଛି 142। 142କୁ ଯଦି 24ରେ ଭାଗ ଦେଲେ ଭାଗଶେଷ କ'ଣ ହେବ? 24କୁ ଭାଗ ଦେଲେ ଭାଗଶେଷ କ'ଣ ହେବ? ଯଦି ଏଇଟା ତ ଭାଇ ସିଧା କଥା, ଆମେ ତ ଆଗରୁ ବି କରି ଆସୁଛୁ, ଏଇଟା ସାଙ୍ଗେ ଆମର ମତଲବ ନାହିଁ ନା। 142କେ ଭାଗ ଦେଇଦିଅ ଭାଇ, 142କେ ଭାଗ ଦେଇଦିଅ 24 ନା। ଏଇଟା ତ ଭାଇ 24 ପଞ୍ଚା କେତେ ଭାଇ? 24 ପଞ୍ଚା 120 ତ ଭାଇ, 24 ପଞ୍ଚା 120, 120 ତ ଆସୁଛେ 22, ରିମାଇଣ୍ଡର 22 ଆସୁଛେ ଆଉ 22 ହେଇଯିବା ଇନର ଆନ୍ସର୍। କ୍ଲିୟର? ଆଶା କରୁଛେ ବୁଝିଥିବ ହେଲା ଭାଇ। 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା, ବଟ୍ ଏଇ କ୍ୱେଶ୍ଚିନ୍ ତମେ ନିଜେ ହିଁ ପ୍ରାକ୍ଟିସ୍ କରବ। 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ କାଣା କର୍ମା ଭାଇ? 7 ନମ୍ବର କ୍ୱେଶ୍ଚିନ୍ ଭାଇ, 7 ନମ୍ବର କ୍ୱେଶ୍ଚିନ୍ ଟିକେ ଅଲଗା ଦେଇଛେ, ବଟ୍ କନଫ୍ୟୁଜ୍ କରବା ଲାଗି ଅଲଗା ଦେଇଛେ। ସେମ୍ କ୍ୱେଶ୍ଚିନ୍ ବଟ୍ ତମକେ କନଫ୍ୟୁଜ୍ କରବା ଲାଗି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛେ ହେଲା। 7 ନମ୍ବର କ୍ୱେଶ୍ଚିନ୍ କାଣା ଦେଇଛେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଶୋ କରୁଥିବା, ବଟ୍ ଓଡ଼ିଆରେ କହୁଛେ ଭାଇ। କେଉଁ ସଂଖ୍ୟାକୁ ଭାଗ ଦେଲା ପରେ, କେଉଁ ସଂଖ୍ୟାକୁ 5ରେ ଭାଗ ଦେଲା ପରେ ଭାଗଶେଷ 3 ବଚୁଛି, ଯଦି ସେହି ସଂଖ୍ୟାର ବର୍ଗକୁ 7ରେ ଭାଗ ଦେଲା ପରେ ଭାଗଶେଷ କ'ଣ ବଚିବ? ଏଇଟା ଦେଇଛେ ଭାଇ, ସେମ୍ ହିଁ କ୍ୱେଶ୍ଚିନ୍ ଦେଇଛେ, ବଟ୍ ଇନେ ବର୍ଗ ଗୋଟେ ବା ସ୍କୋୟାର ଗୋଟେ ଆଡ଼୍ କରିଦେଇଛେ, ଏଇଟା ଗୋଟେ ନୂଆ କଥା ଲଗେଇଛେ ହେଲା ଭାଇ। ଅପସନ୍ କାଣା କାଣା ଦେଇଛେ? ଅପସନ୍ ଏ ରେ 1 ଦେଇଛେ, ବି ରେ ଦେଇଛେ 2 ଦେଇଛେ, 3 ରେ ଦେଇଛେ 4 ଦେଇଛେ, ଡି ରେ ଦେଇଛେ 3 ଦେଇଛେ। ଏଇଟା ତ ଦେଇଛେ ଭାଇ। କେଉଁ ସଂଖ୍ୟାକୁ 5ରେ ଭାଗ ଦେଲା ପରେ ଭାଗଶେଷ 3 ବଚୁଛି? 5ରେ ଭାଗ ଦେଲାକେ 3 ବଚୁଛେ ଭାଇ ହେଲା। ଆଉ କାଣା କହିଛେ? ସେ ସଂଖ୍ୟାର ବର୍ଗକୁ 7ରେ ଭାଗ ଦେଲେ ଭାଗ ଶେଷ କାଣା ଆସିବା କହିছে। ଏଇଟା ତ କହିছে ଇ ସଂଖ୍ୟାର ନୋଟ୍ କରିଥା ଭାଇ, ବା ନୋଟ୍ କଲେ ଏଇଟା ବି ଜଣାପଡ଼ୁଛି କି ଇ ସଂଖ୍ୟାର ବର୍ଗକେ କେତେରେ ଭାଗ ଦେବା ଲାଗି କହିଛି ନା 7ରେ ଭାଗ ଦେବା ଲାଗି। ଏଟାକେ ପହଲା ତ ବର୍ଗ ବନାମା, 3ର ବର୍ଗ କେତେ ଭାଇ? ସ୍କୋୟାର ହେଇଯିବା, ବର୍ଗ ମାନେ ସ୍କୋୟାର ତ ଭାଇ, ତ ସ୍କୋୟାର 3ର ସ୍କୋୟାର କେତେ ଭାଇ? 9, ଆଉ 9କେ ଭାଗ ଦେମା ଭାଇ 7 ନା, 7 ଏକମ 7 ଏକମ 7 ଆସୁଛେ କାଣା 2, ଆଉ 2 ହେଇଯିବା ତମର ଆନ୍ସର୍। କ୍ଲିୟର? ଆଶା କରୁଛେ ବୁଝିଥିବ। କ୍ୱେଶ୍ଚିନ୍ ତ ନିଜେ କହିଛେ ଭାଇ, 5କେ ଭାଗ ଦେଲା ପରେ 3 ଆସୁଛେ, ସେ 3 ଆସୁଛେ, ବଟ୍ 3ର ବର୍ଗ କର ବୋଲଛି ହେଲା ଭାଇ, 3ର ବର୍ଗ କରି କରି 9ରେ ଭାଗ ଦିଅ କହିছে, ବା 9ରେ ଭାଗ ଦେଲା 7ରେ ଭାଗ ଦେଲା ପରେ ରିମାଇଣ୍ଡର କାଣା ଆସବା କହିছে, ଏଇଟା ତ କହିছে। 5କେ ଭାଗ ଦେଲା ପରେ ରିମାଇଣ୍ଡର 3 ଆସୁଛେ, ରିମାଇଣ୍ଡର ବା ରିମାଇଣ୍ଡର ଆସିଥିଲା ସଂଖ୍ୟାକେ ତମେ ବର୍ଗ କର, ଆଉ 7ରେ ଭାଗ ଦେଲେ ରିମାଇଣ୍ଡର କାଣା ଆସବା, ଏଇଟା ତ ପଚାରିଛେ ଭାଇ କ୍ୱେଶ୍ଚିନ୍। ତ ବାହାରିছে 3 ଭାଇ, କିଛି କଥା ନାହିଁ, ମୁଁ ଏଟାକେ ସ୍କୋୟାର ବନାଲି ତ 9 ହେଲା, 9କେ 7ରେ ଭାଗ ଦେଲି ତ 1 ଆସିଲା, ସରି 2 ଆସିଲା ରିମାଇଣ୍ଡର। କ୍ଲିୟର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାଇ, ହାଇ ଲେଭେଲରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି, କ୍ୱେଶ୍ଚିନ୍ 8 ନମ୍ବର ଶୋ କରୁଥିବା ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଭାଇ ହାଇ ଲେଭେଲ ହେଲା, ହାଇ ଲେଭେଲରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି ଭାଇ। ଆଉ ଏନି ଏକ୍ଜାମ୍ କହିବାକେ ଗଲେ ତ RRB NTPC, RRB NTPC ହେଲା ଭାଇ, RRB NTPC, RRB NTPC ବହୁତ ବହୁତ ମାନେ ବଡ଼ ବଡ଼ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି, କ୍ୱେଶ୍ଚିନ୍ ଶୋ କରୁଥିବା। ଅନ୍ କ୍ୱେଶ୍ଚିନ୍ କାଣା କହିଛେ? On dividing a number consecutively 5 4 5 6 4 5 6 respectively 2 3 4 remaining what is the minimum number ପଚାରିଛେ, ମାନେ ଛୋଟରୁ ଛୋଟ ସଂଖ୍ୟା ପଚାରିଛେ ହେଲା ଭାଇ, ଛୋଟରୁ ଛୋଟ ସଂଖ୍ୟା ପଚାରିଛେ ହେଲା ଭାଇ। ଆଉ ଓଡ଼ିଆରେ କହିବାକୁ ଗଲେ ତ ଗୋଟିଏ ସଂଖ୍ୟାକୁ କ୍ରମାଗତ 4 5 6 ରେ ଭାଗ ଦେଲା ପରେ 2 3 4 ଶେଷ ଫଳ ହୁଏ, ତ ସେ ଛୋଟ ସଂଖ୍ୟା କ'ଣ ଆମର ଓଡ଼ିଆ ଭାଷାରେ ଭାଇ? ଅପସନ୍ ଏଇଟା ହେଲା। ତ କାଣା କର୍ମା ଭାଇ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ହାଇ ଲେଭେଲ୍ କ୍ୱେଶ୍ଚିନ୍, ମୁଇଁ ଜାଣୁଛି ହାଇ ଲେଭେଲ୍ କ୍ୱେଶ୍ଚିନ୍ ହେଲା ଭାଇ, ଆଉ ଏଇଟା ହାଇ ଲେଭେଲ୍ କ୍ୱେଶ୍ଚିନ୍ ବା ହାଇ ଲେଭେଲ୍ ଏକ୍ଜାମ୍ରେ ହିଁ ଆଇସି ଏଇ ଟାଇପ୍ର କ୍ୱେଶ୍ଚିନ୍, ବଟ୍ କିଛି କଥା ନାହିଁ ଭାଇ, ଆଜିକାଲି ଏକ୍ଜାମ୍ ମାନେ ବେଶୀ କମ୍ପିଟିଟିଭ୍ ହେଇଗଲାଣି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି ବି ପାରେ ହେଲା ଭାଇ। ତ ଇନର୍ ଲାଗି ଗୋଟେ ଟ୍ରିକ୍ ଅଛି ହେଲା, ଇନର୍ ଲାଗି ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ କାଣା ଭାଇ? ଟ୍ରିକ୍ କାଣା? ତ ଟ୍ରିକ୍ ଜାଣବା ଚାଲ ଭାଇ। ଆମକେ କେନ୍ କେନ୍ ସଂଖ୍ୟା ଦେଇଛେ ନା 4 5, ଗୋଟେ ସଂଖ୍ୟାକେ 4 5 6 କ୍ରମାଗତ ହିସାବରେ ଭାଗ ଦେଲା ପରେ ତାର ରିମାଇଣ୍ଡର କାଣା ଆସିଛେ ନା 2 3 ଆଉ 4 ଆସିছে। ଏଇଟା ତ ଆସିଛେ ଭାଇ, ଏଇଟା ତ ଆସିଛେ। ତ କାଣା କର୍ମା ଭାଇ? ଟ୍ରିକ୍ ୟୁଜ୍ କର୍ମା ଭାଇ, କିଛି କରବାର ନାହିଁ, ଟ୍ରିକ୍ ୟୁଜ୍ କର୍ମା। ଟ୍ରିକ୍ କାଁ ହିସାବରେ ୟୁଜ୍ କର୍ମା? ପିଲାମାନେ କହୁଥିବେ କାଣା କରୁଛନ୍ ଏଇଟା, କାଣା କରୁଛ, କାଣା କରୁଛ ଏଇଟା ଭାଇ?
ଦେଖମା ଚାଲ କାଣା କରୁଛେ। 6 ନେ 4 ମିଶଲା କେ 10 ହେଲା। 6 ନେ 4 ଆଡ଼୍ କଲା କେ 10 ହେଲା ଭାଇ, ହେଲା ଭାଇ। 6 ନେ 4 ଆଡ଼୍ କଲା କେ 10 ହେଲା। 10 ନେ 5 ଗୁଣା କରମି ଏବେ ଭାଇ। 10 ନେ 5 ଗୁଣା କରମି ତ ମୋରଟା କାଣା ଆସବା? 10 ପଞ୍ଚା 50 ଆସିଲା, ହେଲା ଭାଇ। 10 ପଞ୍ଚା 50 ଆସିଲା। 50 କେ ମୁଇଁ ଯେତେବେଲେ 3ରେ ଆଡ଼୍ କରମି ତ ମୋରଟା କାଣା ଆସବା ନା 53 ଆସିଲା, ହେଲା ଭାଇ। 53 ଆସିଲା, ହେଲା ଭାଇ। 53ରେ ମୁଇଁ ଯେତେବେଲେ 4 କେ ଗୁଣା କରମି ତ ମୋରଟା ଆସୁଛେ 212। କ୍ଲିୟର ଭାଇ? 212। 212ରେ ପ୍ଲସ୍ ଆଡ଼୍ କରମି ତ ମୋରଟା ଆସିଯିବ 214। It will be your answer. ଏଟାକେ କହେସନ୍ ଟ୍ରିକ୍ ଭାଇ। କାଣା କଲି ଟ୍ରିକ୍ରେ କାଁ ହିସାବ କର୍ମା? ସଂଖ୍ୟା କାଣା ଦେଇଛେ ଦେଖ, ଗୋଟେ ସଂଖ୍ୟା ଦେଇଛେ କ୍ରମାଗତ ହିସାବରେ 3 4 5 6 କେ ଭାଗ ଦେଲା ପରେ ରିମାଇଣ୍ଡର କାଣା ଅଛି? 2 3 4 ଆସୁଛି, ହେଲା ଭାଇ। ତ ଏଇ ଟାଇପ୍ର କୋଶ୍ଚିନ୍ କେ ଆମେ କେନ୍ତା ସଲ୍ଭ କର୍ମା? ଏଇ ହିସାବରେ ସଜେଇ କରି ଲେଖିଦେମା, ଏଇ ହିସାବରେ ସଜେଇ କରି ଲେଖିଦେମା। ସଜେଇ କରି ଲେଖି ସାରିଲା ପରେ ଫର୍ମୁଲା ହିସାବରେ ବା ଟ୍ରିକ୍ ହିସାବରେ 6 ନେ 4 ଆଡ଼୍ କଲି 10 ହେଲା, 10 ନେ 5 ଗୁଣା କଲି 50 ହେଲା, 50 ନେ 3 ଆଡ଼୍ କଲି 53 ହେଲା, 53 ନେ 4 ଗୁଣା କଲି 212 ହେଲା, ପ୍ଲସ୍ କଲି 214 ହେଲା। It will be your answer. ଆଶା କରୁଛେଁ ବୁଝିଥିବ। ଆଜି କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ନିହାତି ଗୋଟେ ଗୋଟେ ସେୟାର କର ଭାଇ। କାଲିଠାରୁ ଆମେ ନମ୍ବର ସିଷ୍ଟମର କୋଶ୍ଚିନ୍ ଖାଲି ଡିସ୍କସ୍ କର୍ମା, ହେଲା ଭାଇ। ନମ୍ବର ସିଷ୍ଟମର କୋଶ୍ଚିନ୍ ଖାଲି ଡିସ୍କସ୍ କର୍ମା କାଲିଠାରୁ, ହେଲା ଭାଇ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଡିସ୍କସ୍ କର୍ମା, ଯେନ୍ ଟାଇପ୍ର କୋଶ୍ଚିନ୍ ବାର ବାର ରିପିଟ୍ ହେଉଛି ଆଉ ଯେନ୍ଟାକି ଆସିଥିଲା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମାନେ, ଏଇଟା ହିଁ ଡିସ୍କସ୍ କର୍ମା। ତ hope you like it. Bye bye, take care, ଭଲରେ ରୁହ। ଆଉ ଆଜିର କ୍ଲାସ୍ ଯଦି ଭଲ ଲାଗିଲା ତ ନିହାତି ସେୟାର କର ଭାଇ। So bye bye guys,